ଓଡ଼ିଶା ଫାୟାରମ୍ୟାନ୍ର ଏକ୍ଜାମ୍ ଡେଟ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ବର୍ତ୍ତମାନ ଆମେ ଆଜିର ଏଇ ଭିଡ଼ିଓ ଡିସ୍କସନ୍ କରିବା। ଆପଣଙ୍କର ସମସ୍ତ ଡାଉଟ୍ ମଧ୍ୟ ମୁଁ କ୍ଲିୟର କରିଦେବି। ତ ଆପଣମାନଙ୍କୁ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବାର ଅଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଆଉ ଭିଡ଼ିଓକୁ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିବା ପାଇଁ ମଧ୍ୟ ଭୁଲିବେନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହେଁ। ଇଏ ରହୁଛି ଆପଣଙ୍କର unofficial exam date. Unofficial ଆମେ ଏଇଥିପାଇଁ କହିଲେ ଠିକ୍ ହେବ, ଯେ ପର୍ଯ୍ୟନ୍ତ ଆମର ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ ୱେବସାଇଟ୍ରେ ଯେ ପର୍ଯ୍ୟନ୍ତ ଏକ୍ଜାମ୍ ଡେଟ୍ ମେନସନ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଇଏ ରହୁଛି ଅଫିସିଆଲ ଏକ୍ଜାମ୍ ଡେଟ୍ ବୋଲି। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଯେତେବେଳେ ଫାୟାରମ୍ୟାନ୍ର ନୋଟିଫିକେସନ୍ ଆସିଲା, ପ୍ରଥମେ 2 ଦିନ ଆଗରୁ ବାହାରେ ଝଲମଲ ହେଲା ଆଡ଼ଭର୍ଟାଇଜମେଣ୍ଟ, ଦେନ୍ ତାପରେ ଆମର ଅଫିସିଆଲ ୱେବସାଇଟ୍ରେ ଆସିଲା, ପବ୍ଲିଶ ହେଲା। ତ ସେମିତି ଆପଣମାନଙ୍କୁ ଏଇ ଯେଉଁ ଭାଇରାଲ ନୋଟିସ୍ରେ ଆପଣଙ୍କର ଯେଉଁ ଏକ୍ଜାମ୍ ଡେଟ୍ ରହିଛି, ସେଇ ଏକ୍ଜାମ୍ ଡେଟ୍କୁ ଆପଣମାନଙ୍କୁ ଫାଇନାଲ୍ ଧରିକି ଟାର୍ଗେଟ୍ କରିବାର ଅଛି। ଆଉ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ଆପଣମାନଙ୍କୁ 90% ସିଓର ହେଇକି ଏଇ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ ଡେଟ୍ ରହିଛି, ଏଇ ନୋଟିସ୍ରେ ଯେଉଁ ଡେଟ୍ ରହିଛି, ସେଇ ଡେଟ୍କୁ ନେଇକି ଆପଣମାନଙ୍କୁ ପ୍ରିପାରେସନ୍ କରିବାର ଅଛି। ଓକେ, ତ ଏବେ ଆମେ ଆଗକୁ ଯିବା କିଏ ଦେଖିବା। ଦେଖନ୍ତୁ, ଇଏ ଆପଣମାନେ ଦେଖିପାରୁଥିବେ, 10 ଅକ୍ଟୋବର 2023 ଆପଣଙ୍କର ସିଲ୍ରେ ଡେଟ୍ ପଡ଼ିଛି। ଇଏ ଆପଣମାନେ ଦେଖନ୍ତୁ, ଆପଣଙ୍କର ଲେଟର୍ ନମ୍ବର ବି ରହିଛି, କାହା ପାଖକୁ ପଠାଯାଇଛି। ଦେଖନ୍ତୁ, ଫାୟାର ଅଫିସର, ସେଣ୍ଟ୍ରାଲ ରେଞ୍ଜ, କଟକ। ଯେଉଁଟା ଆପଣମାନେ ଦେଖନ୍ତୁ, ଏଠି କ'ଣ ରହିଛି: "It is proposed to conduct the written examination for fireman and fireman driver 27 November 2023।" ଏଠି ଆଉ ଗୋଟେ ବି କଥା କୁହାଯାଇଛି, କ'ଣ ପାଇଁ 27 ନଭେମ୍ବରକୁ ଫାଇନାଲ୍ କରାଯାଇଛି। କାରଣ 26/11ରେ ଆପଣଙ୍କର ଏସ୍ଆଇର ଏକ୍ଜାମ୍ ହେବ 26/11। ତାପରେ ସେକେଣ୍ଡ ଆପଣଙ୍କର ଯେଉଁ 27/11 ରହୁଛି, ଆପଣଙ୍କର ଗୋଟେ ହଲିଡେ ରହୁଛି। ସେଇଥିପାଇଁ ଏଇ 27 ନଭେମ୍ବରକୁ ଫାଇନାଲ୍ କରିବା ପାଇଁ ବା ଏଇ 27 ନଭେମ୍ବର ଦିନ ଏକ୍ଜାମ୍ କରିବା ପାଇଁ ଫାୟାର ସର୍ଭିସକୁ ଇଏ ନୋଟିସ୍ ଜାରି କରାଯାଇଛି। କାହା ତରଫରୁ? Directorate of Fire Emergency Service, Home Guards and Civil Defence, Odisha. ତ ଆପଣମାନଙ୍କୁ ଏଠି ମୁଁ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହେଁ, ଏବେ ଆମେ ଡିଟେଲ୍ସରେ ଡିସ୍କସନ୍ ମଧ୍ୟ ଆଗକୁ କରିବା, କେତେ ପିଲା ଆପ୍ଲାଏ କରିଛନ୍ତି, କ'ଣ କେତେ କେତେ ରହିଛି ପୁରା ଡିଟେଲ୍ସରେ। ଆପଣମାନଙ୍କୁ ଏଇ ଯେଉଁ 27 ନଭେମ୍ବର, ଆକୁ ହିଁ ଆପଣମାନଙ୍କୁ ଫାଇନାଲ୍ କରିକି ଟାର୍ଗେଟ୍ କରିକି ପ୍ରିପାରେସନ୍ କରିବାର ଅଛି। ଓକେ, ଏବେ ଆମେ ଡିଟେଲ୍ସରେ ଦେଖିବା କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ଆପ୍ଲାଏ କରିଛନ୍ତି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ଓଡ଼ିଶା ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଇଏ ଆମର ରହୁଛି ଗୋଟେ ରିଟିନ୍ କ୍ଲିୟର ବ୍ୟାଚ୍। ପ୍ରାଇସ୍ ରହୁଛି ଓନ୍ଲି 399 ରୁପିଜ୍ରେ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଠୁ ଆପଣମାନେ ଡାଇରେକ୍ଟ ଜଏନ୍ କରିପାରିବେ କିମ୍ବା ପ୍ଲେ ଷ୍ଟୋରରୁ ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍କୁ ଇନଷ୍ଟଲ୍ କରି ମଧ୍ୟ ଆପଣମାନେ ଜଏନ୍ କରିପାରିବେ। ଡେଲି ଲାଇଭ୍ କ୍ଲାସେସ୍ ରହିବ, PDF notes, doubt clearing session ବି ଆପଣମାନଙ୍କ ପାଇଁ ମଝିରେ ମଝିରେ ରହୁଛି। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କ'ଣ ନା, ଆପଣମାନଙ୍କର ଏଥିରେ ଆପଣଙ୍କର ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଏକ୍ଜାମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମଧ୍ୟ ଆପଣମାନଙ୍କୁ ମିଳିବ, ଫୁଲ୍ ମକ୍ ଟେଷ୍ଟ ବି ମିଳିବ ଆଉ ତା'ର ଭିଡ଼ିଓ ସଲ୍ୟୁସନ୍ ବି। ଦେଖନ୍ତୁ, ଏବେ ପିଲାମାନେ ଆମେ ଆଗକୁ ଯିବା। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ, ଟୋଟାଲ୍ ଏତିକି ଆପ୍ଲିକେସନ୍ ହେଇଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏତିକି, ବାଲେଶ୍ୱର। ଆପଣମାନେ ଏଇ PDF ତ ଆପଣମାନେ 100% ଆଗରୁ ପାଇସାରିଥିବେ। ବାସ୍, ମୁଁ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି କେଉଁ ଡିଷ୍ଟ୍ରିକ୍ଟରେ କେତେଟା ଲେଖା ପିଲା ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ତ ୟା ପରେ ମୁଁ ଆପଣମାନଙ୍କୁ କହିବି, ୟା ପରେ ଆପଣଙ୍କର ବହୁତ ଆଉ ବେଶୀ ଦିନ ନାହିଁ। ଆପଣମାନେ ଆଉ 2-3 ଦିନ ଅପେକ୍ଷା କରନ୍ତୁ। 2-3 ଦିନ ଭିତରେ ଆପଣଙ୍କର ରିଜେକ୍ସନ୍ ଲିଷ୍ଟ ପଳେଇ ଆସିବ। କାହାର କାହାର ରିଜେକ୍ସନ୍ ହେଇଛି, କ'ଣ ହେଇଛି, ପୁରା ଡିଟେଲ୍ସରେ ପଳେଇ ଆସିବ। ଦେନ୍ ତାପରେ ଏକ୍ଜାମ୍ ଡେଟ୍ ବି ପଳେଇ ଆସିବ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି 27 ନଭେମ୍ବର ଆପଣଙ୍କର ଏକ୍ଜାମ୍ ହେଉଛି, ଇଏ ବର୍ତ୍ତମାନ ଚାଲିଛି ଆପଣଙ୍କର ଅକ୍ଟୋବର, ତ ଅକ୍ଟୋବର, ନଭେମ୍ବର ଆପଣମାନେ ଧରିକି ଚାଲନ୍ତୁ, ଆପଣଙ୍କ ପାଖରେ 40 ଦିନ, 40ରୁ 50 ଦିନ ଭଳିଆ ଆପଣମାନଙ୍କ ପାଖରେ ସମୟ ରହିଛି। ଏବେ ବି ଯଦି ଗୋଟେ ପିଲା ଚାହିଁବ ପ୍ରିପାରେସନ୍ କରିବା ପାଇଁ, ଡେଲି 7-8 ଘଣ୍ଟା ଲେଖା ପଢ଼ିବ, 50 ଦିନ ଭିତରେ ସିଲାବସ୍କୁ କମ୍ପ୍ଲିଟ୍ କରିକି ବି ମଧ୍ୟ ରିଟିନ୍ କ୍ଲିୟର କରିପାରିବ। ଏବେ ବି ତା ପାଖରେ ଚାନ୍ସ ରହିଛି। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। Thank you.